ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପ୍ରସ୍ତୁତ ହେଇଥିଲୁ ଏବଂ ପୁରା ଟିମ୍ ଆମର ଧାମନଗର ଅଭିମୁଖେ ଆସିଥିଲା। ଆମେ ଭୁବନେଶ୍ୱରରୁ ଆସିଥିଲୁ ଏବଂ ଗତ 24 ତାରିଖରୁ ଆମେ ପୁରା ଫଲୋଅପ୍ ନେଉଥିଲୁ। ଗୋଟିଏ ଗୋଟିଏ ଗାଁକୁ ମଧ୍ୟ ଯାଇଥିଲୁ ଏବଂ ଗୋଟିଏ ଗାଁରେ ମଧ୍ୟ ସମସ୍ତଙ୍କ ପ୍ରତିକ୍ରିୟା ନେଇଥିଲୁ। ଆମ ସହିତ, ମୋ ସହିତ ମୋ ସହଯୋଗୀମାନେ ମଧ୍ୟ ଥିଲେ। ଜଣେ ହେଉଛନ୍ତି ଚିଫ୍ ରିପୋର୍ଟର ସୀମାଞ୍ଚଳ ପାତ୍ର ଏବଂ ଆଉ ଜଣେ ଅଛନ୍ତି ଆମ ପ୍ରତିନିଧି ବିକାଶ ବେହେରା। ଆମେ ତିନି ଜଣ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଗୋଟିଏ ଗୋଟିଏ ଗାଁକୁ ବୁଲୁଥିଲୁ, ଗାଁରେ ଲୋକଙ୍କ ମତ ମଧ୍ୟ ନେଉଥିଲୁ କି ଲୋକମତ ଯେଉଁ ଆମର ଗୋଟେ କାର୍ଯ୍ୟକ୍ରମ ଥିଲା, ଆମେ ତା ମାଧ୍ୟମରେ ମଧ୍ୟ ଲୋକଙ୍କୁ ଜଣାଉଥିଲୁ କି କେମିତି ଭାବରେ କେଉଁ ସପୋର୍ଟରେ ଲୋକ ଅଛନ୍ତି, କାହାର ସମର୍ଥନରେ ଅଧିକା ଲୋକ ଅଛନ୍ତି, କେଉଁ ଦଳ କେଉଁ ଗାଁ ପାଇଁ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ କରିଛି। ଏବଂ ସମ୍ପୂର୍ଣ୍ଣ କଥାଟି ଯଦି କହିବା ଯେ ଆମେ ଆଜି ଶେଷ ମୁହୂର୍ତ୍ତରେ ପହଞ୍ଚିଛୁ ବା ଆଉ କେଇ ଘଣ୍ଟାର ମାତ୍ର ସମୟ ଏବଂ ତାପରେ ନିର୍ବାଚନ ଆରମ୍ଭ ହୋଇଯିବ ବା ମତଦାନ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ମୋ ସହିତ ଯେଉଁମାନେ ଅଛନ୍ତି, ମୋର ଦୁଇ ସହଯୋଗୀ ଅଛନ୍ତି, ଆମେ ଦୁଇ ଜଣଙ୍କ ସହିତ, ତିନି ଜଣଙ୍କ ସହିତ ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ମୋଟାମୋଟି ଭାବରେ କି କାହାର ମନ୍ତବ୍ୟ କ'ଣ ରହିବ, କିଏ କ'ଣ ଷ୍ଟ୍ରାଟେଜି ଦେଖିଥିଲେ, କିଏ କେଉଁ ଜାଗାକୁ ଯାଇଥିଲେ, ସେଠିକା ଲୋକମାନେ କ'ଣ କହିଥିଲେ। ଆଉ ଯେତେବେଳେ ବିଜେଡ଼ି କଥା ଆସେ, ବିଜେଡ଼ି ପାଇଁ ବହୁ ମାତ୍ରାରେ ଲୋକ ସମର୍ଥନ ଦେଉଛନ୍ତି, ଲୋକ ମଧ୍ୟ ଦେଖୁଛନ୍ତି ଏବଂ ଲୋକ ବିକାଶମୂଳକ କାର୍ଯ୍ୟକୁ କିଭଳି ଭାବରେ ସମାଧାନ ହେଇପାରିବ ତା ପାଇଁ ସେମାନେ ଖୁସି ଅଛନ୍ତି। ଯେତେବେଳେ ଆଜି ଗୋଟେ ବାଇକ୍ ରାଲି କଥା ଯଦି ଆମେ କହିବା, ସେ ବାଇକ୍ ରାଲିରେ ଆମେ ଦେଖିଥିଲୁ ଗୋଟିଏ ଜିନିଷ, ଶହ ଶହ ସଂଖ୍ୟାରେ ଲୋକ ଥିଲେ, ହଜାର ହଜାର ସଂଖ୍ୟାରେ ମହିଳା ମଧ୍ୟ ଥିଲେ, ପିଲା ମଧ୍ୟ ଥିଲେ, ଛାତ୍ରଛାତ୍ରୀ ମଧ୍ୟ ଥିଲେ। ଏଠି ବିକାଶମୂଳକ କାର୍ଯ୍ୟ କିଏ କରିଛି, କ'ଣ କରିଛି, ତାର ପ୍ରତିଫଳନ ଆଗାମୀ 3 ତାରିଖ ଦିନ ହେବାକୁ ଯାଉଛି। କିନ୍ତୁ ପ୍ରଥମେ ମୁଁ ମତ ନେବାକୁ ଚାହିଁବି, ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀମାଞ୍ଚଳ ପାତ୍ର। ସୀମାଞ୍ଚଳ କହିବେ, ଇଏ ସମ୍ପୂର୍ଣ୍ଣ ଯେତେବେଳେ ସିଏ ଗୋଟିଏ ଗୋଟିଏ ଗାଁକୁ ଯାଉଥିଲେ, ସେଠି ଲୋକଙ୍କ ସହିତ ୱାନ୍ ଟୁ ୱାନ୍ କରୁଥିଲେ, ମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ କରୁଥିଲେ, କ'ଣ ରହିଛି ପୁରା ଫଳାଫଳ? ସୀମାଞ୍ଚଳ, କ'ଣ କହିବେ?
ଦେଖନ୍ତୁ, ଆମେ ଯେତେବେଳେ ଗାଁ ଗାଁ, ସାହି ସାହି, ଗଳିରେ ଯାଇଥିଲୁ, ସେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା କି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶର ଧାରାକୁ ଆଗକୁ ନେଉଛନ୍ତି, ତାକୁ ପାଥେୟ କରି ଆମେ ନବୀନ ପଟ୍ଟନାୟକଙ୍କୁ ହିଁ ଭୋଟ ଦେବୁ। ସିଏ ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କର ପ୍ରାର୍ଥିନୀ ଯିଏ ଅଛନ୍ତି ଅବନ୍ତୀ ଦାସ, ତାଙ୍କୁ ମଧ୍ୟ ଆମେ ଜିତେଇବୁ। ମୁଁ କିଛି ସମୟ ପୂର୍ବରୁ ଯେଉଁ ଲମ୍ବା ଲିଷ୍ଟ ରଖୁଥିଲି, ବିକାଶର ଯେଉଁଭଳି ଭାବରେ ବିକାଶ ହୋଇଛି ତାର ମତ ରଖୁଥିଲି ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏଠି କୌଣସି ବିଧାୟକ ବିଜେଡ଼ିରେ ନ ଜିତି ମଧ୍ୟ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶ କରିଛନ୍ତି, ତାହା ଆକାଶ ଛୁଆଁ। ତ ଯଦି ଲୋକ ଅନୁଭବ କରିଛନ୍ତି, ସେଥିପାଇଁ ଏଥର ମନସ୍ଥ କରିଛନ୍ତି କି ଏଥର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିନୀଙ୍କୁ ଏଇଠୁ ବିଜୟ କରି ତାଙ୍କର ବିକାଶକୁ ଦ୍ୱିଗୁଣିତ କରି। ଆପଣ ଶୁଣୁଥିବେ, କାଲି ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ କହିଲେ କି ଧାମନଗରର ଦାୟିତ୍ୱ ମୋର, ଯାହା ଏଇ 3 ବର୍ଷ ଭିତରେ ହେଇନି, ଆସନ୍ତା 18 ମାସ ଭିତରେ ତାଠୁ ତାର ବିକାଶର କାମ ଦ୍ୱିଗୁଣିତ ହେବ ଏବଂ ଧାମନଗରବାସୀଙ୍କ ଯେଉଁ ସମସ୍ୟା ରହିଛି, ସେଇ 18 ମାସ ଭିତରେ ସମସ୍ୟା ହେବ। ମୁଖ୍ୟ ସମସ୍ୟା ଯେଉଁଟା ରହୁଛି, ବୈତରଣୀରେ ଯେତେବେଳେ ପାଣି ଅଧିକ ହୁଏ, ବନ୍ୟା ହୁଏ, ଧାମନଗରବାସୀଙ୍କ ଦୁଃଖ। ଯଦି ହୋୟାଙ୍ଗ ହୋ ନଦୀ ଯେମିତି ଚୀନର ଦୁଃଖ, ସେମିତି ବୈତରଣୀ ହେଉଛି ଧାମନଗରବାସୀଙ୍କ ଦୁଃଖ। ସେଠି ଦେଖୁଛନ୍ତି ଆପଣ, 360 କୋଟି ଟଙ୍କାରେ ଯେଉଁ ବ୍ୟାରେଜ ନିର୍ମାଣ ହେବ, ସେଇଟା ପୁରା ସ୍ଥାୟୀ ସମାଧାନ ହେଇଯିବ। ଧାମନଗରବାସୀ ସହିତ ଯାଜପୁରଙ୍କର କିଛି ଅଞ୍ଚଳ ମଧ୍ୟ ବନ୍ୟା ଦାଉରୁ ରକ୍ଷା ପାଇଯିବ। ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା ଥିଲା, ତା ମୁଖ୍ୟମନ୍ତ୍ରୀ ପୂରଣ କରିଦେଇଛନ୍ତି। ଏବଂ 100 କୋଟି ଟଙ୍କାର ଯେଉଁ ବ୍ୟାରେଜ ନିର୍ମାଣ ହେବ, ସେଠୁ ପ୍ୟୁରିଫାଇ କରିକି ପାନୀୟ ଜଳ ଯୋଗାଣ କରାଯିବ। ଯେଉଁ 30ରୁ ଅଧିକ ପଞ୍ଚାୟତର ଲୋକ ବିଶୁଦ୍ଧ ପାଣି ମଧ୍ୟ ପିଇପାରିବେ। ଆଉ ସେଇ ଯେଉଁ ପ୍ରୋଜେକ୍ଟ ହେବ, ସେଇ ପ୍ରୋଜେକ୍ଟ ମାଧ୍ୟମରେ 15,000 ହେକ୍ଟର ଚାଷ ଜମିକୁ ଜଳସେଚିତ ହୋଇପାରିବ।
ମୁଁ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି ସୀମା, ଯେତେବେଳେ ଆପଣ ଗୋଟିଏ ଗୋଟିଏ ଗାଁକୁ ଯାଉଥିଲେ, ଯେତେବେଳେ ମୁଁ କିଛି ଦିନ ତଳେ ମଧ୍ୟ ଗୋଟେ ଭିଜୁଆଲ ଆମର ଲାଇଭ୍ ଚାଲିଥିଲା, ଗୋଟେ ପଙ୍ଗଟା ଗାଁରେ ଆପଣ ଯାଇକି ଗୋଟେ ବୁଢ଼ା ଲୋକଙ୍କ ସହିତ ବା ଲୋକମାନଙ୍କ ସହିତ ୱାନ୍ ଟୁ ୱାନ୍ କରୁଥିଲେ, ସେତେବେଳେ ସେ ଲୋକଙ୍କ ମତ ସବୁ କ'ଣ ଥିଲା? ମୁଁ ଗୋଟିଏ ପରେ ଗୋଟିଏ କହିଛି।
ଦେଖନ୍ତୁ, ସେମାନେ ତ ସ୍ପଷ୍ଟ ଭାବରେ ନିର୍ବାଚନ ପୂର୍ବରୁ କେହି କୁହନ୍ତିନି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ପୁରୁଷ ଅଛନ୍ତି, ସେଥିରେ ଆଦର୍ଶର ଅନୁପ୍ରାଣିତ ହୋଇ ସେମାନେ ଖୋଲାଖୋଲି ଭାବରେ କହିଥିଲେ, ଆମେ ମୁଖ୍ୟମନ୍ତ୍ରୀ, ଆମେ ଅବନ୍ତୀ ଦାସ କିଏ ଜାଣିନୁ, ମୁଖ୍ୟମନ୍ତ୍ରୀ ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି ଆମେ ତାଙ୍କୁ ଏଥର ଭୋଟ ଦେଇ ଜିତେଇବୁ ଏବଂ ଆମ ଅଞ୍ଚଳର ବିକାଶକୁ ଦ୍ୱିଗୁଣିତ କରିବୁ। ଏହା ସେମାନଙ୍କର ସ୍ପଷ୍ଟ ମତ ଥିଲା। ଆପଣ ଶୁଣୁଥିଲେ, ଗାଁର 90ରୁ 99% ଲୋକ ଏଇ ଗୋଟିଏ ସେମାନଙ୍କ ମତରେ ମତ ମିଳେଇଥିଲେ କି ଆମେ ମୁଖ୍ୟମନ୍ତ୍ରୀ ଯେହେତୁ ବିକାଶ ପୁରୁଷ, ବିକାଶ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାର ବିକାଶ ହେବ, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ସୀମାଞ୍ଚଳ, ଆଉ ଗୋଟେ କଥା, ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଥିଲେ, ଆଉ ଗୋଟେ କଥା, ଯଦି ଆପଣଙ୍କ ଷ୍ଟ୍ରାଟେଜି କଥା କହିବି, ଆପଣଙ୍କ ବ୍ୟକ୍ତିଗତ ମତ କଥା କହିବି, ଆପଣ ବି ଜଣେ ବରିଷ୍ଠ ସାମ୍ବାଦିକ ବୋଲି ବି ମୁଁ କହିପାରିବି, ଯେହେତୁ ଆମ ଚ୍ୟାନେଲରେ ଆପଣ ଚିଫ୍ ରିପୋର୍ଟର ହିସାବରେ କାର୍ଯ୍ୟରତ ଅଛନ୍ତି। ଗୋଟେ କଥା ହେଉଛି ସୀମା, ଯେତେବେଳେ ଆପଣ ଫୋକସ୍ କରିଥିଲେ, ଆପଣ ଦେଖିଥିଲେ, ଆପଣ ମଧ୍ୟ ନିର୍ଣ୍ଣୟ ନେଇଥିବେ କି ଗାଁର ଷ୍ଟ୍ରାଟେଜି କ'ଣ ରହିଛି, ଆଜି ପର୍ଯ୍ୟନ୍ତର ଷ୍ଟ୍ରାଟେଜି କ'ଣ ଥିଲା, 24 ତାରିଖରୁ 30 ତାରିଖ, ଆଜି 31 ତାରିଖ, 1 ତାରିଖର ଆଜି ଷ୍ଟାଟସ୍ କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ଯେଉଁଦିନ ନୋମିନେସନ୍ ଆରମ୍ଭ ହୋଇଥିଲା, ସେତେବେଳେ ବିଦ୍ରୋହ ଦେଖାଯାଇଥିଲା।
କି ବହୁତ କର୍ମୀ ଫ୍ଲକ୍ଚୁଏଟ୍ କରୁଥିଲେ କି ସେମାନେ କାହା ସପକ୍ଷରେ ଯିବେ, ଯେହେତୁ ବିଜେଡ଼ିର ଜଣେ ନେତା, ବରିଷ୍ଠ ନେତା, ସିଏ ମଧ୍ୟ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଦିନ ପରେ ଦିନ ବିତି ଚାଲିଲା, ତାପରେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ତିଆରି ହେଲା, ଯେଉଁ ରଣନୀତିକାର କୁହାଯାଏ, ଯେଉଁ ପଲିଟିକାଲ ଇଞ୍ଜିନିୟରିଂ ଯେଉଁଟା ଅଛି, ପଲିଟିକାଲ ଇଞ୍ଜିନିୟରିଂର ଯେଉଁ ସଦସ୍ୟମାନେ ଅଛନ୍ତି, ଅତି ସୁନ୍ଦର ଭାବରେ ମାଇକ୍ରୋ ଲେଭେଲକୁ ଯାଇକରି ସେମାନେ ତୃଣମୂଳ ସ୍ତରରେ ତାକୁ ସଂଗଠନକୁ ଅତି ସୁଦୃଢ଼ କରୁଥିଲେ।
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଆମର ଆଉ ଜଣେ ପ୍ରତିନିଧି ବିକାଶ ବେହେରା। ବିକାଶ, ମୁଁ ମଧ୍ୟ ଆପଣଙ୍କୁ ସେଇ ସମାନ ପ୍ରଶ୍ନ ପଚାରିବି କି ଯେତେବେଳେ ଆମର ତିନିଟା ଟିମ୍ ପୁରା ଧାମନଗରକୁ ଆସିଥିଲେ, ଧାମନଗରର ପୁରା ସ୍ଥିତିକୁ ପରଖିଥିଲେ, ଗ୍ରାଉଣ୍ଡ ଜିରୋକୁ ଆପଣ ମଧ୍ୟ ଯାଇଥିଲେ, ନିଜେ ବାଇକ୍ ମାଧ୍ୟମରେ ଆପଣ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁ ବୁଲୁଥିଲେ, ସେଠି ଲୋକଙ୍କ ସହିତ କଥା ହେଉଥିଲେ, ଲୋକଙ୍କ ମତାମତ ଆଣୁଥିଲେ, କ'ଣ ରହିଥିଲା ସେଇ ଯେଉଁ ଭିତରେ ଆପଣ ଯେଉଁଭଳି ଭାବରେ ମଧ୍ୟ ଷ୍ଟ୍ରାଟେଜି, ଯେଉଁ କଥା ମୁଁ ସୀମାଞ୍ଚଳକୁ କହୁଥିଲି, ସେଇ ଷ୍ଟ୍ରାଟେଜି କଥା ମଧ୍ୟ ମୁଁ ପଚାରୁଛି ଏବେ କି ଷ୍ଟ୍ରାଟେଜି ଯେତେବେଳେ ଆପଣ ଦେଖିଥିଲେ, ଆପଣଙ୍କୁ କ'ଣ ଲାଗିଥିଲା?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଆସିଥିଲୁ ଏଠିକି, ଯେଉଁ ପୂର୍ବତନ ବିଧାୟକ ଥିଲେ, ଯେଉଁ ବିଜେପିର ଥିଲେ ବିଷ୍ଣୁଚରଣ ସେଠୀ, ଲୋକମାନେ ସେମାନଙ୍କୁ ଯେଉଁ ଲୋକ କଥା ହେଉଥିଲେ, ଯିଏକି ଯେଉଁ ହାୱା ହେଉଥିଲା ଯେ ଲୋକମାନେ ଭଲ ପାଉଛନ୍ତି ଏବଂ ତାଙ୍କ ସାଥିରେ ଅଛନ୍ତି, କିନ୍ତୁ ତାର ପରବର୍ତ୍ତୀ ଚିତ୍ର ମୁଁ ଦେଖିଲି ଯେଉଁ ରାସ୍ତା ଅଛି କିଛି କାମ ହେଇନି ଏବଂ ଘର ଘର ଯେଉଁ ବୁଲିଲି, ବିଭିନ୍ନ ଘର ଅଛି ଯେତିକି ଯେଉଁ ମୋ କୁଡ଼ିଆ କଥା କୁହାଯାଉ, ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ସେମାନଙ୍କ କତିରେ ପହଞ୍ଚି ପାରୁନି। କିନ୍ତୁ ଗୋଟେ ତାଙ୍କୁ ଭ୍ରାନ୍ତ ଧାରଣା ଦିଆଯାଇଛି ଯେ ରାଜ୍ୟ ସରକାର କିଛି ଦେଉନାହାନ୍ତି ଏବଂ ଯେହେତୁ ମୁଁ ବିରୋଧୀ ଦଳର ଅଛି ସେଥିପାଇଁ କାମ କରାଯାଉନି। କିନ୍ତୁ ସେଠି ସ୍ପଷ୍ଟ କରିଛନ୍ତି, ନେତାମାନଙ୍କ ସହିତ କଥା ହେଲୁ, ଆଲୋଚନା କଲୁ, ସେ ଲୋକମାନେ ବି କହିଲେ ଆଜ୍ଞା ଏଇଟା ଆମେ ତାଙ୍କର ମିଛ ଧରା ପଡ଼ିଯାଇଛି, ନବୀନ ବାବୁଙ୍କର ଯେଉଁ ବିକାଶ କାର୍ଯ୍ୟ ସେ ଜାଣିଶୁଣି ଆମ କତିରେ ପହଞ୍ଚେଇ ନାହାନ୍ତି, ଖାଲି ବିଧାନସଭାରେ ହୋହାଲା କରିଛନ୍ତି, ଏହା ଛଡ଼ା 3 ବର୍ଷ ସେମାନେ କିଛି କରିନାହାନ୍ତି। ଯାହାଫଳରେ ସେ ଆମେ ଯାହା ଯେଉଁ ଯୋଜନା ନବୀନ ବାବୁଙ୍କର ଅଛି, ଯେଉଁ ଯୋଜନା ଆମ କତିରେ ପହଞ୍ଚି ପାରୁନାହିଁ, ଆମେ ପାଇନୁ। କିନ୍ତୁ ଆମ ମୁଣ୍ଡରେ ଗୋଟେ ଭ୍ରାନ୍ତ ଧାରଣା ଥିଲା। ଯେଉଁ 25 ତାରିଖରୁ ଆମେ ଆସିଲେ ଏଠି, 25 ତାରିଖ ଯେଉଁ ମୁଁ ଗଲି, ଲୋକମାନେ 25 ତାରିଖ ହଉ 26 ତାରିଖ ହଉ 2 ଦିନ ଯାକ ଯାହା କହିଲେ ନାଇଁ ଆମ କତିର ରାଜ୍ୟ ସରକାର ଆମକୁ କିଛି ଦେଇନାହାନ୍ତି ଏଇଭଳିଆ କହୁଥିଲେ। କିନ୍ତୁ 2 ଦିନ ପରେ ସେ ଯେତେବେଳେ କ୍ଲିଅର ହେଇଗଲେ, ତାଙ୍କର ଯେଉଁ ଭୁଲ ଧାରଣା ଥିଲା ଯେ ନା ନବୀନ ବାବୁଙ୍କର ଯେଉଁ ଅଛି ଯୋଜନା ସେ ଆମ କତିରେ ପହଞ୍ଚି ପାରେନି, କାରଣ ଯେଉଁ ବିଧାୟକ ଥିଲେ ସେ ଜାଣିଶୁଣି ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଗୋଟେ ଯୋଜନା କରିଥିଲେ, ସେଥିପାଇଁ ଯୋଜନାରୁ ଆମ ବଞ୍ଚିତ କରିଛନ୍ତି। ରାସନ କାର୍ଡ଼ ହଉ କି ଆପଣଙ୍କର ମୋ କୁଡ଼ିଆ କଥା ହଉ, ସବୁକିଛି ନବୀନ ବାବୁ ଦେଇଛନ୍ତି। କାରଣ ନବୀନ ବାବୁ ସଦାବେଳେ କୁହନ୍ତି 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଆଉ ନବୀନ ବାବୁ ସଦାବେଳେ ଦୁଃଖରେ ଠିଆ ହୁଅନ୍ତି। ଆଉ
ମୁଁ ଆପଣଙ୍କ ପାଖକୁ ଫେରିବି। ଆପଣ ଯେଉଁ ପ୍ରସଙ୍ଗଟି ଏବେ ମୋ ସହିତ ରଖୁଥିଲେ କି ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ନବୀନ ପଟ୍ଟନାୟକ ଗାଁ ପାଇଁ, ଆପଣ ଯେଉଁ ଗାଁକୁ ବୁଲୁଥିଲେ ସେଠି ରାସ୍ତାଘାଟ କାମ ମଧ୍ୟ ହୋଇପାରିନଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆମର ଯିଏ ଅଛନ୍ତି ଚିଫ୍ ରିପୋର୍ଟର ସୀମାଞ୍ଚଳ ପାତ୍ର ଅଛନ୍ତି, ସିଏ ମଧ୍ୟ ଗୋଟିଏ କଥା କହୁଥିଲେ କି ଯେତେବେଳେ ବିକାଶ କଥା କହିବା ବା ଯେଉଁ ଗାଁରେ ଯେଉଁ ପଞ୍ଚାୟତରେ ଯାହା ଯାହା ହୋଇଛି, ସେ ମଧ୍ୟ ମୁଁ ତାଙ୍କଠୁ ସେଇ ତଥ୍ୟ ନେବାକୁ ଚାହିଁବି। ପୁଣି ଫେରିବି ମୁଁ ବିକାଶଙ୍କ ପାଖକୁ। ସୀମାଞ୍ଚଳ।
ଦେଖନ୍ତୁ, ଲୋକମାନଙ୍କର ମତ ଏକଦମ ସ୍ପଷ୍ଟ କି 3 ତାରିଖରେ ଯିବେ, ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିଛନ୍ତି ସେମାନଙ୍କୁ ବିପୁଳ ଭୋଟରେ ବିଜୟ କରିବେ। ଏକଦମ ପୁରା କ୍ଲିଅର ହେଇଯାଇଛି। ମୁଁ ଯେଉଁ ଏହା ପୂର୍ବରୁ କହୁଥିଲି, ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଆଉ ଯେଉଁ ରାଜନୀତିର ଯେଉଁ ଇଞ୍ଜିନିୟରିଂ ଗୋଟେ ଶବ୍ଦ ଅଛି, ସେଥିରେ ବହୁତ ସୁନ୍ଦର ଭାବରେ ମ୍ୟାନେଜ କରାଯାଇଛି। ନା ବିଦ୍ରୋହ ଅଛନ୍ତି ନା
ଇଞ୍ଜିନିୟରିଂ କଥା କହୁଛନ୍ତି ମାନେ ସେଇ ମେକାନିଜମ କଥା କହୁଛନ୍ତି।
ମେକାନିଜମ କଥା କହୁଛି। ଯେଉଁ ଟିମ୍ ଅଛନ୍ତି କ୍ରାଇସିସ୍ ମ୍ୟାନେଜମେଣ୍ଟ କରନ୍ତି, ଯେଉଁଠି ଡ୍ୟାମେଜ୍ କଣ୍ଟ୍ରୋଲ ଯେଉଁଠି ହୁଏ, ସେଇ ଯେଉଁ ଟିମ୍ ଅତି ସୁନ୍ଦର ଭାବରେ ଆସିକି ଯେଉଁଠି ଯେଉଁଠି ଗ୍ୟାପ୍ ଥିଲା, ଯେଉଁଠି ଯେଉଁଠି ଟିକେ ଦ୍ୱନ୍ଦ୍ୱ ଥିଲା, ତା ଏକଦମ ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଗତ ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁଭଳି ଭାବରେ ଆସିଲେ, ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କଲେ,
ସେଇ ଯେଉଁ କଥାଟି ଆପଣ କହୁଛନ୍ତି ସମ୍ବର୍ଦ୍ଧିତ କଲେ, ସେ ସମ୍ବର୍ଦ୍ଧନାରେ ମୁଖ୍ୟମନ୍ତ୍ରୀ କେଉଁ ତିନୋଟି କଥା କହିଲେ ଯେଉଁଟାକି ଆଜି ସାରା ଦେଶରେ ମଧ୍ୟ ରାଜ୍ୟରେ ମଧ୍ୟ ସେ ଗୋଟିଏ କଥାରେ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ମା ମାନଙ୍କୁ ସେ ସମ୍ମାନ ଦେଇଛନ୍ତି, ଏହା ସାରା ଦେଶ ଜାଣିଛି। ଯେଉଁଭଳି ଭାବରେ ଜଣେ କନିଷ୍ଠ ସାଂସଦକୁ ପଠେଇଲେ, ଦେଶର କନିଷ୍ଠ ସାଂସଦ ଯିଏ କେନ୍ଦୁଝରରୁ ଯାଇଛନ୍ତି, ଜଣେ ମହିଳା SHG ମହିଳା ପ୍ରମିଳା ବିଷୋୟୀ ଯିଏ ଆସ୍କାର ସାଂସଦ ହେଇଛନ୍ତି, ସିଏ ମଧ୍ୟ ଯାଇଛନ୍ତି। ଏହା ବର୍ତ୍ତମାନ ତୃତୀୟ ଉଦାହରଣ ଯେ ଅବନ୍ତୀ ଦାସ ଯେ ଜଣେ ମାଆକୁ ବିଧାୟିକା ଭାବରେ ଦେଖିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ମାଆମାନଙ୍କୁ ଅନୁରୋଧ କରିଛନ୍ତି। ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ମହିଳାମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେତିକି ଦରଜ ଅଛି, କେତିକି ସମ୍ମାନ ଅଛି। ମଧ୍ୟ ଆପଣ ଆଉ ଗୋଟେ କଥା କହୁଥିଲେ କି ବିକାଶ ଦାୟିତ୍ୱ ମୁଁ ନେବି। ଆପଣ ଦେଖିଛନ୍ତି ବିଜେପୁରରେ ବି ବିକାଶର ସମସ୍ତ ବାଇ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି ସେ ନିର୍ବାଚନ ମଣ୍ଡଳୀରେ।
ଇଲେକ୍ସନ କଥା ଯଦି କହିବା,
ପାଟକୁରା କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ପିପିଲ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ସାମ୍ନାକୁ ଆସିକିରି ଦାୟିତ୍ୱ ନିଅନ୍ତି ତାର ବିକାଶ ଦ୍ୱିଗୁଣିତ ହୋଇଛି। ଆପଣ ଏହା ଦେଖୁଛନ୍ତି ବରଗଡ଼ ଜିଲ୍ଲାରେ ବିଜେପୁର କେତେ କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ, ଯେହେତୁ ଅଧିକାଂଶ ଅଞ୍ଚଳ କୃଷି ଅଞ୍ଚଳ, ବହୁତ ଚାଷୀ ସେଠି ଚାଷବାସ କରନ୍ତି, ସେଥିପାଇଁ ଜଳସେଚନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତାହାର ପ୍ରତିଫଳନ ମଧ୍ୟ ଧାମନଗର ଉପନିର୍ବାଚନରେ ହେବ। କିନ୍ତୁ ଏହା ଗୋଟେ ସନ୍ଦେଶ ଦେବ କି ଯେହେତୁ ସେମିଫାଇନାଲ, ୟା ପୂର୍ବରୁ ପଦ୍ମପୁରରେ ବି ଅତି ଶୀଘ୍ର ନିର୍ବାଚନ ହେବ, କିନ୍ତୁ ଏଇ ଆସନକୁ ଜିତି ଇତିହାସକୁ ପୁଣି କଣ୍ଟିନ୍ୟୁ ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ମଧ୍ୟ ଜିତି 2019ରେ ତାଙ୍କର ଲୋକପ୍ରିୟତା ଶୀର୍ଷରେ ଥିବା ଆହୁରି ଗୋଟେ ସନ୍ଦେଶ ଦେବେ।
ସୀମାଞ୍ଚଳ, ଆଉ ଗୋଟେ କଥା, ଆପଣ ମଧ୍ୟ ବହୁତ ରାଜନୈତିକ ଲୋକଙ୍କ ସହିତ କଥା ହେଉଛନ୍ତି, ଆପଣଙ୍କ କ୍ୟାରିୟର ମଧ୍ୟ ପୁରା ଷ୍ଟ୍ରଙ୍ଗ ରହିଛି ପଲିଟିକାଲି ବ୍ୟାକଗ୍ରାଉଣ୍ଡ ଯଦି କହିବା ତ ନିହାତି ଭାବରେ ଯଦି ଆମେ ଚାରି ଜଣଙ୍କ କଥା ଯଦି କହିବା, ବିଜେପି, ବିଜେଡି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ କଥା କହିବା, ଏଠି ଯେଉଁଭଳି ଭାବରେ ରାଜୁ ଦାସ ଯେଉଁ ଥିଲେ, ସିଏ ମଧ୍ୟ ବିଜେଡ଼ିର ପୂର୍ବତନ ବିଧାୟକ ଭାବରେ ମଧ୍ୟ ଥିଲେ, ତାପରେ ମଧ୍ୟ ତାଙ୍କୁ ଏଥରକ କୌଣସି ପ୍ରକାରର ଟିକେଟ୍ ଦିଆଗଲା ନାହିଁ, କିନ୍ତୁ ତାଙ୍କର କିଛି ଭୋଟ ଏଠି କିଛି ହ୍ୟାମ୍ପର କରିବ ବୋଲି ଆପଣଙ୍କୁ କିଛି ସୂଚନା ମିଳୁଛି?
ନାଇଁ, ଦେଖନ୍ତୁ, ବିଜେଡି, ବିଜେପି, କଂଗ୍ରେସ ଆଉ ସ୍ୱାଧୀନ ପ୍ରାର୍ଥୀ ଏ ଉଭୟ ହେଭିୱେଟ୍ କ୍ୟାଣ୍ଡିଡେଟ୍। ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଗୋଟେ ୟଙ୍ଗ ପିଲା, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ସିଏ ମଧ୍ୟ ଶିକ୍ଷିତ ପିଲା। ବାବା ହରେକୃଷ୍ଣ ସେଠୀ, ସିଏ ବି ଜଣେ ମାନେ ଲ କରିଛନ୍ତି, ସିଏ ମଧ୍ୟ ଆଇନ ବିଷୟରେ ଜାଣିଛନ୍ତି, ସିଏ ମଧ୍ୟ ତାଙ୍କର ପ୍ରବଳ ଜ୍ଞାନ। ରାଜୁ ଦାସ ମଧ୍ୟ ରାଜନୀତିରେ ପୋଖତ ଖେଳାଳି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଯେଉଁ ବିକାଶର ଧାରା ଅଛି, ଏ ସବୁ ଯାକ ମଳିନ ପଡ଼ିଯିବ। ଗୋଟିଏ ଲାଇନରେ ଯଦି କହିବି, ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏସବୁ କିଛି କାମ କରିବ ନାହିଁ।
ନିହାତି ଭାବରେ ସୀମାଞ୍ଚଳ, ଯେମିତି ଆପଣ କହୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ ବିକାଶ ଆଗରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ରହିଛି, ସେଥିରେ କୌଣସି ପ୍ରକାର କାହା ପ୍ରତି ମଧ୍ୟ ପ୍ରଭାବ ପକାଇ ପାରିବ ନାହିଁ। କିନ୍ତୁ ଯଦି ଆମେ ଆଗାମୀ ନିର୍ବାଚନ କଥା ଦେଖିବା, 2024 କଥା ଦେଖିବା, ଏଥିରେ କିଛି ଏ ଯେଉଁ ବାଇ ଇଲେକ୍ସନ ରହିଛି, ୟାର ପ୍ରଭାବ ସେଥିରେ କିଛି ସୁଫଳ ଦେଖାଯିବ କି?
100% ଦେଖାଯିବ। ମୁଖ୍ୟମନ୍ତ୍ରୀ ଦେଖିବେ, କୌଣସି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡ଼ିର କୌଣସି ପ୍ରାର୍ଥୀ କେବେ ହାରିନାହାନ୍ତି। ଏହାକୁ ମଧ୍ୟ ଧାମନଗର ଉପନିର୍ବାଚନ ବିପୁଳ ସଂଖ୍ୟାରେ ଜିତି ସେ ଗୋଟେ ନୂଆ ସନ୍ଦେଶ ଯିବେ କି ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପୁରୁଷ ଏବଂ ତାଙ୍କର ଧଳା ଯେଉଁ କୁର୍ତ୍ତା ଅଛି କେବେ ଦାଗ ଲାଗିନି। କିନ୍ତୁ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ କରିବେ, ଓଡ଼ିଶାର ଏଇ ଯେଉଁ ବିକାଶ ଧାରାକୁ ଆହୁରି ଆଗକୁ ନେବେ। ଆପଣ ଦେଖିଥିବେ, ବନ୍ୟା ହଉ କି ବାତ୍ୟା ହଉ, ଜିରୋ କାଜୁଆଲିଟି ସାରା ବିଶ୍ୱ ଆଜି ଅନୁକରଣ କରୁଛି, କିମ୍ବା ଅଲଗା ପଡ଼ୋଶୀ ରାଜ୍ୟମାନଙ୍କରେ ଯେତେବେଳେ ବନ୍ୟା ବାତ୍ୟା ଆସୁଛନ୍ତି, ନିଜେ ଆପଣ ଦେଖିଥିବେ, ଯେଉଁ ଓଡ଼ିଶାର ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଯାଇକରି ସେଠି ଯେଉଁ କୌଶଳ ଶିଖିଛନ୍ତି ଓଡ଼ିଶାରେ, ତାହା ଯାଇକରି ପଡ଼ୋଶୀ ରାଜ୍ୟମାନଙ୍କରେ ଉଦ୍ଧାର କରୁଛନ୍ତି, ଉଦ୍ଧାର କାର୍ଯ୍ୟ କରୁଛନ୍ତି।
ୱେଷ୍ଟବେଙ୍ଗଲ କଥା ଯଦି ଆମେ
ବର୍ତ୍ତମାନ ଯେଉଁ ଗୁଜୁରାଟରେ ଯେଉଁ ମଧ୍ୟ ହାଦସା ହେଇଛି ବର୍ତ୍ତମାନ, ତାହାଠୁ ମଧ୍ୟ ମୁଖ୍ୟମନ୍ତ୍ରୀ ଇଏ କରିଛନ୍ତି। ସେ ମଧ୍ୟ ଏଠୁ ପରାମର୍ଶ ନେଇକରି ସବୁ କ୍ଷେତ୍ରରେ ଯେଉଁ ନ୍ୟାଚୁରାଲ କାଲାମିଟି ଆସେ, ସେୟାକୁ ମ୍ୟାନେଜମେଣ୍ଟ କରିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ମାହିର।
ତାକୁ ଫାଇଟ୍ କରିବା ପାଇଁ ମଧ୍ୟ ଆମ ପାଖରେ ପୁରା ରଣକୌଶଳ ରେଡି ରଖିଛନ୍ତି ଆପଣଙ୍କ ମତରେ?
ଯେହେତୁ 1999 ବାତ୍ୟା କଥା, ପ୍ରତ୍ୟେକ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଯେତେବେଳେ ଦେଖିବେ ଦଶହରା ସମୟରେ ପ୍ରତିବର୍ଷ ଫାଇନିଲ, ହୁଡ଼ହୁଡ଼ ଏସବୁ ବନ୍ୟା ବାତ୍ୟା ଆସେ। ତ ୟାକୁ କେମିତି ପ୍ରତିହତ କରାଯିବ, କେମିତି ଜିରୋ କାଜୁଆଲିଟି, କେହି ବି ମରିବେନି, ଏ ରଣକୌଶଳ ଅତି ସୁନ୍ଦର ଭାବରେ ଓଡ଼ିଶାର ଯେଉଁ ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି ତାଙ୍କୁ ଅତି ସୁନ୍ଦର ଭାବରେ ଜଣା। ସେ ମ୍ୟାନେଜମେଣ୍ଟ ମଧ୍ୟ କରନ୍ତି ଏବଂ ଜିରୋ କାଜୁଆଲିଟି ଦେଖିବେ, 1999 ବାତ୍ୟା ପରଠୁ ଓଡ଼ିଶା କାହା ପଡ଼ୋଶୀ ରାଜ୍ୟ ପାଖରେ ନା ହାତ ପତେଇଛି, ନା ଉଦ୍ଧାର କାର୍ଯ୍ୟରେ ମଧ୍ୟ କାହାକୁ ହାତ ପକେଇଛି।
ନିହାତି ଭାବରେ ସୀମାଞ୍ଚଳ, ଆପଣ ରହିଥାନ୍ତୁ, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି, ପୁଣି ବିକାଶଙ୍କ ପାଖକୁ ଫେରିବା। ବିକାଶ, ଆପଣ ବହୁତ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତି, ସେଠି ଲୋକଙ୍କ ସହିତ ବସନ୍ତି, ଲୋକଙ୍କ ସହିତ କଥା ହୁଅନ୍ତି, ଲୋକଙ୍କ ଭଲ ମନ୍ଦ କଥା ଆପଣ ମଧ୍ୟ ବୁଝିକି ଆସନ୍ତି। ଆଜ ଗୋଟେ ଗଣମାଧ୍ୟମର ପ୍ରତିନିଧିଙ୍କ ଯେତିକି ଦାୟିତ୍ୱ ହେବା ଦରକାର, ସେ ଦାୟିତ୍ୱ ମଧ୍ୟ ଆପଣ ଗ୍ରହଣ କରନ୍ତି। କିନ୍ତୁ ଆପଣ ଯେତେବେଳେ ଗୋଟିଏ ଗୋଟିଏ ଗାଁକୁ ଯାଆନ୍ତି, ସେଠିକାର ଯେଉଁ ବିକାଶମୂଳକ କାର୍ଯ୍ୟ କଥା ଯଦି ଆମେ କହିବା, ଯେଉଁଭଳି ଭାବରେ ସୀମାଞ୍ଚଳ କହୁଥିଲେ ଆମ ଚିଫ୍ ରିପୋର୍ଟର କି ବିକାଶମୂଳକ କାର୍ଯ୍ୟ ଦେଖିବା ଯେଉଁ ଯେଉଁ ସ୍ତରରେ କରାଯାଇଛି, ତାର ସେ ଗୋଟେ ଲିଷ୍ଟ ପୁରା କହୁଥିଲେ। କିନ୍ତୁ ଆପଣ କୁହନ୍ତୁ, କେଉଁ କେଉଁ ଗାଁରେ କେଉଁ ଯେଉଁମାନେ ଥିଲେ ଆଗରୁ ବିଧାୟକ ଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି, ଆଉ ସେ ଗାଁ ଲୋକ ସିଧାସଳଖ ଆପଣଙ୍କ ପାଖରେ ମଧ୍ୟ ସେ ଅଭିଯୋଗ ମଧ୍ୟ କରିଛନ୍ତି?
ହଁ, ନିଶ୍ଚିତ ଭାବରେ ଯେଉଁ ବିଧାୟକ ଥିଲେ, ପୂର୍ବତନ ବିଧାୟକ ଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ, ହଁ ମୋତେ 5 ବର୍ଷ ଯେମିତି ହେଲେ 5 ବର୍ଷ ମୋତେ ସୁଯୋଗ ଦିଅ, କାହିଁକିନା ମୋର ଆଉ ମୁଁ ଯେତେବେଳେ ଧାମନଗରବାସୀ ଯେତେବେଳେ ବାରମ୍ବାର ନବୀନ ବାବୁ ଭଲ ପାଉଥିଲେ, ପୂର୍ବରୁ ଯେଉଁ ମୁକ୍ତିକାନ୍ତ ମଣ୍ଡଳ ଥିଲେ ତାଙ୍କୁ ବି ଭଲ ପାଉଥିଲେ, କିନ୍ତୁ ସେ ଅନୁରୋଧ କରିଥିଲେ ଧାମନଗରବାସୀ କି ମୋତେ 5 ବର୍ଷ ମୋତେ ସୁଯୋଗ ଦିଅ କାମ କରିବାରେ, ମୁଁ ସବୁକିଛି କରିବି। କିନ୍ତୁ 3 ବର୍ଷ ଭିତରେ କିଛି କରିନାହାନ୍ତି। ଲୋକମାନେ ବହୁତ ଯେଉଁ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେ କହୁଛନ୍ତି ଯେତେବେଳେ ଦଳ ଏଠି ବିଜୁ ଜନତା ଦଳ ଯେତେବେଳେ ବିଧାୟକ ନଥିଲେ, ସିଏ ଯେତିକି କରିଛନ୍ତି ବିଜୁ ଜନତା ଦଳ ହିଁ କରିଛି, କିନ୍ତୁ ଯେଉଁ ବିଧାୟକ ଥିଲେ ତାଙ୍କର ଦେଖା ନାହିଁ। ଏବଂ ସରପଞ୍ଚ ଯେଉଁମାନେ ଥିଲେ ସେ ଦଳର ସରପଞ୍ଚ ଯେଉଁମାନେ ଥିଲେ, ସେମାନେ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, କିଛି କରିନାହାନ୍ତି। କିନ୍ତୁ ବିଜୁ ଜନତା ଦଳର ଯେତେବେଳେ ବିଧାୟକ ଏଠି ନଥିଲେ, ସରପଞ୍ଚ ବି ନଥିଲେ, କିନ୍ତୁ ବହୁତ କିଛି କରିଛନ୍ତି, ଲୋକଙ୍କ ବାହାରେ ପହଞ୍ଚିଛନ୍ତି। ଆଉ ନବୀନ ବାବୁ ଯେଉଁ କଥା କହିଛନ୍ତି, ତାଙ୍କ ଆଦର୍ଶରେ ସବୁ ଲୋକ ଗୋଟିଏ ଧାରାରେ ଅଛନ୍ତି ଏବଂ ନବୀନ ବାବୁଙ୍କ କଥା ବୁଝୁଛନ୍ତି ଏବଂ ନବୀନ ବାବୁଙ୍କ ମାର୍ଗଦର୍ଶନରେ ଚାଲିଛନ୍ତି। ଆଉ ଖାସ୍ ବଡ଼ କଥା ହେଲା କ'ଣ, ମୁଁ ଯାଇଥିଲି ଗୋଟେ ନୁଣିଆ ମେଲଣ ପଡ଼ିଆ ଅଛି, ସେଠି ଯେଉଁ ଲୋକମାନେ ଥିଲେ, ଲୁଣିଆ ମେଳଣ ପଡ଼ିଆ, ସେଠି ମୁଁ ଗଲାବେଳେ 2 ଦିନ ତଳେ ସକାଳେ ସେ ଲୋକ ବସିଥିଲେ।
ଲୁଣିଗା ମେଲଣ।
ମୁଁ ତାଙ୍କୁ ପଚାରିଥିଲି, ବୃଦ୍ଧ ଲୋକ ଥିଲେ, କିଛି ଯୁବକ ପିଢ଼ି ଥିଲେ। ପଚାରିଲୁ, ଆଜ୍ଞା କ'ଣ ଏଠି ହାୱା କ'ଣ ଚାଲିଛି, ଆଉ କ'ଣ ଏଠି ସବୁଆଡ଼େ ତ କହୁଛନ୍ତି ଯେ ଇଏ ଆସିବ, ସିଏ ଆସିବ, ମୁଁ ପାଟି ନାଁ ନେବାକୁ ଚାହୁଁନି। ତ ସେମାନେ କହିଲେ, ଆଜ୍ଞା ଦେଖନ୍ତୁ, ହଜାରେ ଚିହ୍ନ ଏଠି ଠିଆ ହେଇଛନ୍ତି, କିନ୍ତୁ ଆମେ ଜାଣିଛୁ ଶଙ୍ଖ ଚିହ୍ନ ନବୀନ ବାବୁ।